ମୁଁ ରେଭେନ୍ସା କଲେଜରେ ପଢ଼ୁଥାଏ। ଦିନେ 4ଟା ବେଳକୁ କଲେଜରୁ ବାହାରି ରାଣୀହାଟ ଆଡ଼େ ଯାଉଛି, ଦେଖିଲି ସେ ରାଣୀହାଟ ବ୍ରିଜ୍ ଉପରେ ଗୋଟେ ଅନ୍ଧ ଲୋକ ବସିକିରି ଲୋଚାକୋଚା ଧୋତି ସାର୍ଟ ମଇଳା ପିନ୍ଧିକିରି ସାମ୍ନାରେ ଗୋଟେ ପକେଇଛି ଅଖା, ଭିକ ମାଗୁଛି। ମୁଁ ସେଇଠି ତାକୁ ଟଙ୍କାଏ ପକେଇକିରି ଚାଲିଗଲା ବେଳକୁ ସେ ଲୋକଟି ମୋତେ କହିଲା, ବାବୁ ବାବୁ। ମୁଁ ସବୁ ପଛକୁ ଫେରି, ବାବୁ ବାବୁ। ମୁଁ କହିଲି କ'ଣ ହେଲା? ନା ଆଜ୍ଞା, ଟଙ୍କାଟା ଗଡ଼ିଗଲା। ମୁଁ କହିଲି ଆରେ ଆରେ, ତୁ ଅନ୍ଧଟି? ନା ଆଜ୍ଞା। ନା ଆଉ ଟଙ୍କାଟା ତଳେ ଗଡ଼ିକି ପଡ଼ିଲା, ତୁ କେମିତି ଜାଣିଲୁ? ନା ଆଜ୍ଞା। ନା ଆବେ, ତୁ ଅନ୍ଧଟି? ନା ଆଜ୍ଞା। ଆଉ ଟଙ୍କାଟା ତୁ ତଳେ ପଡ଼ିଲା, ତୁ କେମିତି ଜାଣିଲୁ? ନା ଆଜ୍ଞା। ନା ଆବେ ତୁ ଅନ୍ଧଟି? ନା ଆଜ୍ଞା। ଆଉ ପଡ଼ିଲା କେମିତି ଜାଣିଲୁ? ନା ଆଜ୍ଞା, ପ୍ରକୃତରେ ମୁଁ ଅନ୍ଧ ନୁହେଁ, ପ୍ରକୃତ ଅନ୍ଧ ମୁଁ ନୁହେଁ। ଯିଏ ଏଇଠି ପ୍ରକୃତ ଅନ୍ଧ ବସିକିରି ପଇସା ମାଗେ, ସିଏ ସିନେମା ଦେଖିବାକୁ ଯାଇଛି। ଯିଏ ଅନ୍ଧ ପଇସା ମାଗେ, ସେ ସିନେମା ଦେଖିବାକୁ ଯାଇଛି। ମୁଁ ଅନ୍ଧ ନୁହଁ। ଆଉ ସେ ସିନେମାରୁ ଫେରିଲେ ପିଠି